ପୋଲିସ ଅଫିସରଙ୍କ ମାନବିକତା ଜିତିଲା ସମସ୍ତଙ୍କ ହୃଦୟ। କେତେବେଳେ ପୋଲିସ ବାବୁ ଅସହାୟଙ୍କୁ ସାହାଯ୍ୟ କରି ମାନବିକତା ଦେଖାଉଛନ୍ତି ତ କେତେବେଳେ ଦୁର୍ଘଟଣାଗ୍ରସ୍ତ ପୀଡ଼ିତାଙ୍କୁ ରକ୍ତ ଦେଇ ମାନବିକତାର ପରିଚୟ ଦେଉଛି। ଠିକ୍ ସେହିପରି ଗତକାଲି ତିହିଡ଼ିର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଏକ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଗାଡ଼ିରେ ମେଡିକାଲ ନେଇ ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଭଦ୍ରକ ମ୍ୟୁନିସିପାଲିଟି ଅଧୀନସ୍ଥ ସରକାର ନଗରଠାରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ଭଦ୍ରକ ନଛିପୁର ଅଞ୍ଚଳର ରତ୍ନାକର ନାଥ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସେ ବାଟ ଦେଇ ଫେରୁଥିବା ତିହିଡି ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ମାନବିକତାର ପରିଚୟ ଦେଇ ଆହତ ବ୍ୟକ୍ତିଙ୍କୁ ସହାୟତା କରିଥିଲେ। ତୁରନ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇନପାରିବାରୁ ଆହତଙ୍କୁ ନିଜ ଥାନା ଗାଡ଼ିରେ ଭଦ୍ରକ ହସ୍ପିଟାଲକୁ ନେଇଥିଲେ। ଡାକ୍ତରଙ୍କ ସହିତ ଆଲୋଚନା ହୋଇ ଉତ୍ତମ ସେବା ବ୍ୟବସ୍ଥା କରାଇଥିଲେ। ପୋଲିସ ଅଧିକାରୀଙ୍କ ଏହି ତତ୍ପରତା ଓ ମାନବିକ କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ସମୟୋଚିତ ସହାୟତା ଯୋଗୁଁ ଆହତ ବ୍ୟକ୍ତି ଶୀଘ୍ର ଚିକିତ୍ସା ପାଇପାରିଥିଲେ। ପୋଲିସର ଏଭଳି ଜନସେବାମୂଳକ କାର୍ଯ୍ୟ ସମାଜ ପାଇଁ ଏକ ଉତ୍ତମ ଉଦାହରଣ ସୃଷ୍ଟି କରିଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।